ପିଏମ୍ ମୋଦିଙ୍କ ବାସଭବନରେ 3 ଘଣ୍ଟା ଧରି ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ଉପସ୍ଥିତ ଥିଲେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିଲା। ଯୁଦ୍ଧ ଦ୍ୱାରା ଯେଭଳି ଦେଶର ସାଧାରଣ ନାଗରିକ ପ୍ରଭାବିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଯଥା ସମ୍ଭବ ଦରଦାମ ସ୍ଥିର ରଖିବାକୁ ସିସିଏସ୍ ବୈଠକରେ ପରାମର୍ଶ ଦିଆଯାଇଥିଲା। ସେଭଳି ଅତ୍ୟାବଶ୍ୟକ ଜିନିଷର ଦରଦାମ ସ୍ଥିର ରଖିବା ସହ ଯୋଗାଣ ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ଏଲ୍ପିଜି ଓ ସିଏନ୍ଜି ଯୋଗାଣରେ ମଧ୍ୟ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। କଳାବଜାର ରୋକିବା ସହ ଗୁଜବ ସୃଷ୍ଟିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଶବନମ ଆଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ଶବନମ, କ'ଣ ଅପଡେଟ୍ ଆସୁଛି ବୈଠକ ନେଇ?
ଦେଖନ୍ତୁ, ସିସିଏସ୍ ର ଇଏ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଥମ ବୈଠକଟି ମାର୍ଚ୍ଚ 22 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ଯାହାକୁ ମଧ୍ୟ ଚେୟାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆଜି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଅନେକ ଗୁଡ଼ିଏ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ କ୍ୟାବିନେଟ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେ ଗୋଟେ ପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲେ ଯେ କିଭଳି ଭାବେ ବର୍ତ୍ତମାନର ସିଚୁଏସନ ରହିଛି ଏବଂ ଖାସ କରି ଗୁରୁତ୍ୱ ଦିଆଯାଇଥିଲା ଯେ ଖାଦ୍ୟ ହଉ କିମ୍ବା ଶକ୍ତି ହଉ କିମ୍ବା ଫୁଏଲ ହଉ, ଏସବୁ ଜିନିଷରେ ଯେମିତି କି ସାଧାରଣ ଲୋକଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ତା ଉପରେ ମୁଖ୍ୟତଃ ଗୁରୁତ୍ୱ ଥିଲା। ଏବଂ ବର୍ତ୍ତମାନ ସୁଦ୍ଧା କଣ କଣ ସରକାରଙ୍କ ତରଫରୁ ଷ୍ଟେପ ନିଆଯାଇଛି ଏବଂ କଣ ୱେଷ୍ଟ ଏସିଆର ସିଚୁଏସନ ରହିଛି ବର୍ତ୍ତମାନ ଯୁଦ୍ଧକୁ ନେଇକି, ତା ଉପରେ ମଧ୍ୟ କ୍ୟାବିନେଟ ସେକ୍ରେଟାରୀ ଗୋଟେ ଡିଟେଲ ପ୍ରେଜେଣ୍ଟେସନ ଦେଇଥିଲେ। ଏବଂ ତା ସହିତ ଯୋଉ ମିଟିଂରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗୋଟେ ମିନିଷ୍ଟର, କେନ୍ଦ୍ର ମନ୍ତ୍ରୀ ଏବଂ ସେକ୍ରେଟାରୀ ମାନଙ୍କର ଗୋଟେ ଗ୍ରୁପ ତିଆରି କରାଯାଉ, ଯୋଉମାନେ କି ଗଭର୍ଣ୍ଣମେଣ୍ଟକୁ ଏବଂ କିଭଳି ଭାବେ କାମ କରାଯାଉଛି ତାକୁ ନେଇକି ଗଭର୍ଣ୍ଣମେଣ୍ଟକୁ କିଭଳି ଆପ୍ରୋଚ କରାଯିବ ଏବଂ କଣ ବର୍ତ୍ତମାନର ସିଚୁଏସନ ରହିଛି ତାର ସବୁବେଳେ ଅପଡେଟ ଦଉଥିବେ। ଇଏ ଗୋଟେ ମୁଖ୍ୟ ମୁଦ୍ଦା ଉପରେ ଡିସ୍କସନ ହେଇଛି। ଏବଂ ତା ସହିତ ପ୍ରତ୍ୟେକ ରାଜ୍ୟ ସହିତ ମଧ୍ୟ କୋଅର୍ଡିନେସନ କିଭଳି ରଖାଯାଇ ପାରିବ, ଯେଭଳି କି ରାଜ୍ୟମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଯୋଉ ଫୁଏଲ କଥା କୁହନ୍ତୁ, ଏନର୍ଜି କଥା କୁହନ୍ତୁ କିମ୍ବା ଖାଦ୍ୟ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଇଏ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ। ଏବଂ ତା ସହିତ ଯୋଉ ଭାବରେ ଗୋଟେ ପାନିକ ସୃଷ୍ଟି ହେଇଛି, ସେ ପାନିକକୁ ମଧ୍ୟ କଣ୍ଟ୍ରୋଲ କରାଯିବ। ସୋସିଆଲ ମିଡିଆରେ ଯଦି ଫେକ୍ ନ୍ୟୁଜ ସର୍କୁଲେଟ ହଉଛି, ସେ ଫେକ୍ ନ୍ୟୁଜକୁ ବନ୍ଦ କରିଦିଆଯିବ ଏବଂ ଲୋକଙ୍କୁ ଠିକ ନ୍ୟୁଜ ଦିଆଯିବ। ଏବଂ ଯୋଉ ପେଟ୍ରୋଲ କଥା କୁହନ୍ତୁ କିମ୍ବା ଆବଶ୍ୟକୀୟ ସାମଗ୍ରୀ ଦେଶରେ ମହଜୁଦ ରହିଛି ଏବଂ ତାକୁ ନେଇକି ମଧ୍ୟ ଇରାନଠୁ ଆରମ୍ଭ କରିକି ସମସ୍ତଙ୍କ ସହିତ ଆଲୋଚନା ଚାଲିଛି କିଭଳି ଭାବେ ଦେଶରେ ପର୍ଯ୍ୟାପ୍ତ ପରିମାଣର ଫୁଏଲ, ଏନର୍ଜି ଏବଂ ଫୁଡ ସପ୍ଲାଇ ରହିବ ଏବଂ କୌଣସି ପ୍ରକାର ଲୋକଙ୍କୁ ଅସୁବିଧା ହବନି। ଇଏ ମିଟିଂର ମୁଖ୍ୟ ମୁଦ୍ଦା ଥିଲା। ଏବଂ ଇଏ ଦ୍ୱିତୀୟ ବୈଠକ ରହିଛି, ଯୋଉଟା କି ସନ୍ଧ୍ୟା 7ଟା ବେଳେ ଆରମ୍ଭ ହୋଇଥିଲା ଏବଂ 3 ଘଣ୍ଟା ଧରି ଏ ବୈଠକ ଚାଲିଥିଲା। ପାଖାପାଖି 10ଟା 10:30 ପର୍ଯ୍ୟନ୍ତ ବୈଠକ ଚାଲିଛି। ଏବଂ ବୈଠକ ପରେ ଯାହା ସୂଚନା ମିଳୁଛି ଯେ ଗୋଟେ ଗ୍ରୁପ ତିଆରି କରିବାକୁ କୁହାଯାଇଛି, ଯୋଉ ଗ୍ରୁପରେ କି ମିନିଷ୍ଟର୍ସ ମାନେ ରହିବେ ଏବଂ ସେକ୍ରେଟାରିଜ ମାନେ ରହିବେ ଏବଂ ସେମାନେ ସରକାରଙ୍କୁ ସିଚୁଏସନ ବିଷୟରେ ଅପଡେଟ କରିବେ, କୋଅର୍ଡିନେସନ ରକ୍ଷା କରିବେ ରାଜ୍ୟମାନଙ୍କ ଭିତରେ ଏବଂ କୋଭଳି ଭାବେ ପ୍ରଚୁର ପର୍ଯ୍ୟାପ୍ତ ସାମଗ୍ରୀ ଦେଶ ପାଇଁ ମହଜୁଦ ରହିଛି, ଏଇ ବାର୍ତ୍ତାଟା ଯିବ ଏବଂ ଲୋକଙ୍କୁ ଅସୁବିଧା ହବନି, ୟା ଉପରେ ଏଇ ମିଟିଂଟି ବେସିକାଲି ଥିଲା।
ନିଶ୍ଚୟ। ତେବେ ଶବନମ, ଏଠି ଗୋଟେ ବଡ଼ କଥା ଆସୁଛି ଯେ ନିୟମ ତିଆରି ହେଉଛି, କିନ୍ତୁ ଗ୍ରାଉଣ୍ଡରେ କୋଉଠି ନା କୋଉଠି କଳାବଜାରୀ ଯେମିତି ହେବା କଥା ହେଉଛି, ସେମାନଙ୍କୁ ଅଟକା ଯାଇ ପାରୁନି। ୟା ନେଇ ଏ ନେଇ କିଛି ଗୋଟେ ଠୋସ୍ ବନ୍ଦୋବସ୍ତ ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ର ସରକାର ୟା ଉପରେ ବି ନଜର ରଖିଛନ୍ତି, କଳାବଜାରୀକୁ କିଭଳି ରୋକାଯାଇ ପାରିବ, ଷ୍ଟ୍ରିକ୍ଟ ଆକ୍ସନ ସେମାନଙ୍କ ପ୍ରତି ନିଆଯିବ। କାରଣ ଯାହା ଅର୍ବାନ ଏରିଆରେ ବା ସହରାଞ୍ଚଳରେ ଲୋକମାନଙ୍କୁ ଯଦିଓ 25 ଦିନ ଭିତରେ ସିଲିଣ୍ଡର ମିଳିଯାଉଛି ବା ଅନ୍ୟାନ୍ୟ ସାମଗ୍ରୀ ମିଳିଯାଉଛି, କିନ୍ତୁ ଗାଁ ଗହଳିରେ ଦେଖିବେ ଏହାକୁ ନେଇକି ଅନେକ ଗୁଡ଼ିଏ କଳାବଜାରୀ ହେଉଛି। ତେଣୁକରି ରାଜ୍ୟ ଗୁଡ଼ିକୁ ଏଇ ଦାୟିତ୍ୱ ଦିଆଯାଇଛି ଯେ ସେମାନେ କିଭଳି ଭାବେ କଳାବଜାରୀକୁ ରୋକିପାରିବେ ଏବଂ ଲୋକମାନଙ୍କୁ ସମାନ ଯାହା ସରକାରୀ ମୂଲ୍ୟ ରହିଛି ସେଇ ହିସାବରେ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ତାକୁ କୋଅର୍ଡିନେସନ କିଭଳି କରାଯିବ ତା ଉପରେ ମଧ୍ୟ ସରକାର ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ କିଭଳି ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କୁ ଠିକ ସାମଗ୍ରୀ ପହଞ୍ଚା ଯାଇପାରିବ ତା ପ୍ରତି ବିଭିନ୍ନ ପଦକ୍ଷେପ ମଧ୍ୟ ନେଉଛନ୍ତି। କିନ୍ତୁ ଏତେ ବଡ ଦେଶରେ ଯେତେବେଳେ ଏତେ ମିଲିୟନ ଲୋକ ଅଛନ୍ତି, ସେଇଠି ଘଟଣା ଗୁଡ଼ିକ ଘଟୁଛି ଏବଂ ଯାହା ଯଦି ସରକାରଙ୍କ ନଜରରେ ଆସୁଛି ତା ପ୍ରତି ଆକ୍ସନ ମଧ୍ୟ ନିଆଯାଉଛି। ତ ସରକାର ୟା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ଲୋକଙ୍କୁ କିଭଳି ଭାବେ ଆବଶ୍ୟକ ସାମଗ୍ରୀ ମିଳିପାରିବ ତାପରେ ବିଭିନ୍ନ ସମୟରେ ବୈଠକ ମଧ୍ୟ ହଉଛି ଏବଂ କନସର୍ନ ଡିପାର୍ଟମେଣ୍ଟର ମନ୍ତ୍ରୀମାନଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ସହିତ କିଭଳି କୋଅର୍ଡିନେସନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ସବନମ, ଗୋଟେ ବଡ଼ ସମସ୍ୟା ହେଉଛି ଏଲପିଜି ସମସ୍ୟା। ସବୁ ଜାଗାରେ ମଧ୍ୟ ଏଲପିଜି ସମସ୍ୟା ଦେଖାଦେଉଛି, କଳାବଜାରୀ ବଢ଼ୁଛି ଏଲପିଜି। ତେବେ ଯାହା ଖବର ଅଛି ଯେ ଦୁଇଟି ଜାହାଜ ପହଞ୍ଚିଲାଣି, ଆସିକି ଭାରତରେ ପହଞ୍ଚି ସାରିଛି। ତ ଆମେ ଆଶା କରିବା ଯେ ଏଲପିଜିର ସମସ୍ୟାଟା ବହୁତ ଶୀଘ୍ର ଦୂର ହୋଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଏପ୍ରିଲ 1ରୁ ଏଲପିଜିର ମଧ୍ୟ ପ୍ରାଇସ୍ ବଢିଛି। ଲୋକମାନଙ୍କୁ ଯେଭଳି ଅସୁବିଧା ହବ ନାହିଁ, ହରମୁଜ ଥ୍ରୁରୁ ଏଲପିଜି ସିଲିଣ୍ଡର ଆସିକି ପହଞ୍ଚିଲାଣି। ସରକାର ବାରମ୍ବାର କହୁଛନ୍ତି ଯେ ଆବଶ୍ୟକ ଯେତିକି ଏଲପିଜିର ପରିମାଣ ରହିଛି, ସେଇଟା ପର୍ଯ୍ୟାପ୍ତ ପରିମାଣରେ ଦେଶରେ ଅଛି ଏବଂ ଦୁଇଟି ଜାହାଜ ଆସି ପହଞ୍ଚିଲାଣି। ଅନ୍ୟ ରଷିଆ ସହିତ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି ଯେ ଯେଭଳି ଭାବେ କୌଣସି ଏଲପିଜିର ଅଭାବ ରହିବ ନାହିଁ, ତାକୁ ନଜର ଦିଆଯାଉଛି। ପାନିକ ହେବା ପାଇଁ ବାରମ୍ବାର ସରକାରଙ୍କ ତରଫରୁ ମନା କରାଯାଉଛି, କିନ୍ତୁ ଯେହେତୁ ସାଧାରଣ ଲୋକ ରହିଛନ୍ତି, ପାନିକ ହେବା ସ୍ୱାଭାବିକ କଥା, କାରଣ ୱେଷ୍ଟ ଏସିଆରେ ଯୋଉଭଳି ସିଚୁଏସନ ଦେଖାଯାଇଛି, ଟ୍ରମ୍ପ ବାରମ୍ବାର ନିଜର କଥାରୁ ଓହରି ଯାଉଛନ୍ତି ଏବଂ ମାସରୁ ଅଧିକ ସମୟ ହେଲାଣି ଯୁଦ୍ଧ ଲାଗି ରହିଛି, ତ ଗୋଟେ ସିଚୁଏସନ ପାନିକ ଭଳିଆ ରହୁଛି। କିନ୍ତୁ ସରକାର କହୁଛନ୍ତି ଯେ ପାନିକ ହେବାର ଆବଶ୍ୟକତା ନାହିଁ। ତେଲ, ପେଟ୍ରୋଲ ଏବଂ ଫୁଡ ଔଷଧ ଯଦିଓ ଦରଦାମ ବଢୁଛି, କିନ୍ତୁ ମହଜୁଦ ରହିଛି ଦେଶରେ, ପାନିକ ହେବାର ଆବଶ୍ୟକତା ନାହିଁ। ଏବେ ଯେତେବେଳେ ରଷିଆ ସହିତ ଯୋଉ ଡିଲିଂଟା ହେଇଛି, ସେ ଡିଲିଂର ଅବଧି ସରିବା ପୂର୍ବରୁ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ଷ୍ଟେପ କଣ ରହୁଛି, ତାହା ତ ଦେଖିବାକୁ ରହିବ। କିନ୍ତୁ ସରକାର ଯଥା ସମ୍ଭବ ଚେଷ୍ଟା କରୁଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଡିଲିଂ କରାଯାଇ ଦେଶରେ ପର୍ଯ୍ୟାପ୍ତ ପରିମାଣର ଏଲପିଜି କଥା କୁହନ୍ତୁ, ଏନର୍ଜି କଥା କୁହନ୍ତୁ, ଫୁଏଲ କଥା କୁହନ୍ତୁ, ଏସବୁ ମହଜୁଦ ରହିବ। ତେଣୁକରି ସରକାର ବାରମ୍ବାର କହୁଛନ୍ତି ଯେ ଫେକ୍ ନ୍ୟୁଜ ଉପରେ ବିଶ୍ୱାସ ନ କରିକି ସରକାରଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ରହିଛି। କିନ୍ତୁ ତଥାପି ମଧ୍ୟ ଆମେ ଗ୍ରାଉଣ୍ଡରେ ଦେଖୁଛେ ଯେ ଏଲପିଜି ପାଇଁ କିଭଳି ଭାବେ ଲୋକ ହଇରାଣ ହଉଛନ୍ତି। ଖାସ କରିକି ଯୋଉ ଘରେ ସିଲିଣ୍ଡର ରହିଛି, ତାର ଦରଦାମ ବଢିବା ଯୋଗୁଁ ଲୋକମାନେ ସିଲିଣ୍ଡର ପାଉନାହାନ୍ତି, ହୋଟେଲ ଗୁଡିକ ବନ୍ଦ ହଉଛି ଏବଂ ମୁମ୍ବାଇ ଭଳି ମେଟ୍ରୋପଲିଟାନ ସିଟିରେ ମଧ୍ୟ ଯୋଉ ଡବ୍ବେ ବାଲା ରହିଛନ୍ତି, ସେମାନଙ୍କର ମଧ୍ୟ ଯୋଉ ଯୋଗାଣ ଥିଲା, ସେଟା ବି ସେମାନେ ବନ୍ଦ କରିଦେଲେଣି।
ନିଶ୍ଚୟ। ତେବେ ଆଉ ଗୋଟେ କଥା ସବନମ, ଏଇ ବୈଠକରେ ଆମେ ଆଶା କରିବା ଯେ ଯାହା ଆଲୋଚନା ହେଇଛି, ଆଶା କରିବା ଯେ ତାହାକୁ ପାଳନ କରାଯାଉ ଏବଂ ଆମେ ସମସ୍ତେ ମଧ୍ୟ ପ୍ୟାନିକ୍ ନ ହେବା ଉଚିତ। ବହୁତ ବହୁତ ଧନ୍ୟବାଦ ସବନମ, ସବୁ ସୂଚନା ପାଇଁ।